ୟୁକ୍ରେନ୍ର ଅବସ୍ଥା ତ ଠିକ୍ ନାଇଁ ଥାଇ। ଚାରିଆଡ଼େ ଏକ୍ସପ୍ଲୋଜନ୍ସ ହଉଥିଲା। ମୁଁ ଯେନ୍ ସିଟିରେ ଥିଲି, ସେ ସିଟିରେ ତିନିଟା ଏକ୍ସପ୍ଲୋଜନ୍ସ ଅଲରେଡ଼ି ହେଇସାରିଥିଲା ଆଉ ଟ୍ରୁପ୍ସ ରୋଡ଼ରେ ଥିଲେ। ତାଙ୍କ ଟ୍ୟାଙ୍କର ଆମର ମେନ୍ ରୋଡ଼ରେ ବୁଲୁଥିଲା। ସେ କଣ୍ଡିସନ୍ ଯେତେବେଳେ ଆମେ ଜାଣିଲୁ, ତ ମୋତେ ଲାଗିଲା କି ରହିବାରଟା ରିସ୍କ ବଢ଼ାବାରଟା ସାଙ୍ଗେ ସମାନ। ହେଥିଲାଗି ଆମେ ବାହାରି ଗଲୁ କେତେଟା ଫ୍ରେଣ୍ଡ ସାଙ୍ଗ ହେଇକରି। ଆଉ ୟୁକ୍ରେନିଆନ୍ ଗଭର୍ଣ୍ଣମେଣ୍ଟର ଫ୍ରି ଇଭାକୁଏସନ୍ ଟ୍ରେନ୍ ଚାଲୁଥିଲା ସେତେବେଳେ। ଆମର୍ ସିଟିରୁ ଗୋଟେ ୱେଷ୍ଟର୍ଣ୍ଣ ସାଇଡ଼୍ର ସେଫ୍ ସିଟିକେ ଇଭାକୁଏସନ୍ ଟ୍ରେନ୍ ଚାଲୁଥିଲା। ବହୁତ ଭିଡ଼, ବାକି ଯିବାର ଥିଲା ତ ଆମେ ସେ ଟ୍ରେନ୍ରେ ବସିକରି ଆଉ ଅଲଗା ଗୋଟେ ସିଟିରେ ଉତରି ଯାଇଥିଲୁ। ମୁଇଁ ଜାପୋରିଜିଆ ସିଟିରେ ଥିଲି ଆଉ ଜାପୋରିଜିଆରେ ୟୁକ୍ରେନିଆନ୍ ଆର୍ମି ତ ଥିଲା ଏକା ଷ୍ଟ୍ରିଟ୍ ଉପରେ, ରସିଆନ୍ ଆର୍ମିର ଗୋଟେ ବି ଟ୍ରୁପ୍ସ ଥିଲେ। ୟୁକ୍ରେନିଆନ୍ ଆର୍ମି ପବ୍ଲିକକେ କଣ୍ଟ୍ରୋଲ କରବାରେ ଲାଗିଥିଲେ ଆଉ ସେମାନେ ପବ୍ଲିକ ସାଙ୍ଗେ କାଫି କୋଅପରେଟିଭ୍ ଥିଲେ। ଆଉ ଯେନ୍ ଲୋକାଲ୍ ଲୋକ ବି ୟୁକ୍ରେନ୍ର ଥିଲେ, ସେମାନେ ଆମର୍ ସାଙ୍ଗେ ବହୁତ କୋଅପରେଟିଭ୍ ଥିଲେ ଆଉ ସେମାନେ ଆମକୁ ସାହସ ବି ଦଉଥିଲେ କି don't worry, ତମେ ମାନେ ଘରକେ ସେଫଲି ପଳାବ। ଆଉ ଲୋକମାନେ ବହୁତ କୋଅପରେଟିଭ୍ ଥିଲେ।